ସାମୁଦ୍ରିକ ଶାସ୍ତ୍ର, ଯେଉଁ ମହିଳାଙ୍କ ଶରୀରରେ ହୋଇଥାଏ ରାଜଯୋଗର ଚିହ୍ନ, ସେ ହୋଇଥାନ୍ତି ବହୁତ ଭାଗ୍ୟଶାଳୀ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସାମୁଦ୍ରିକ ଶାସ୍ତ୍ର ଏମିତି ଏକ ବିଦ୍ୟା ଅଟେ, ଯାହାର ମାଧ୍ୟମରେ ମନୁଷ୍ୟ ଶରୀରର ସଂରଚନା ଓ ଶରୀରରେ ମହଜୁଦ ଚିହ୍ନରୁ ମଣିଷ ଜୀବନ ବିଷୟରେ ବହୁତ କିଛି ପତ୍ତା ଲଗାଇ ହେବ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମହିଳାଙ୍କ ଶରୀରରେ ମହଜୁଦ ରାଜଯୋଗର ଚିହ୍ନ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଚିହ୍ନ ମହିଳାଙ୍କ ଭବିଷ୍ୟ ବିଷୟରେ ବହୁତ କିଛି କହିଥାଏ। ମହିଳା କେତେ ଭାଗ୍ୟଶାଳୀ ହେବେ, ଏହିସବୁ କଥାରୁ ସାମୁଦ୍ରିକ ଶାସ୍ତ୍ରର ମୁତାବିକ ତାଙ୍କ ଶରୀରର ଅଙ୍ଗର ସଂରଚନା ଆଧାରରେ ଲଗାଯାଇପାରିବ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମହିଳାଙ୍କ କିଛି ଏମିତି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହା ସାମୁଦ୍ରିକ ଶାସ୍ତ୍ରରେ ଭାଗ୍ୟଶାଳୀ ମହିଳାଙ୍କ ଚିହ୍ନ ବୋଲି କୁହାଯାଇଛି। ସାମୁଦ୍ରିକ ଶାସ୍ତ୍ରରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି କି ଯେଉଁ ମହିଳାଙ୍କ ହାତରେ ରେଖା ଲାଲ, ଗଭୀର, ଚିକଣ ଓ ଗୋଲାକାର ହୋଇଥାଏ, ସେ ମହିଳା ସବୁଠାରୁ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଶୁଭ ଚିହ୍ନ ମହିଳାଙ୍କୁ ବହୁତ ଭାଗ୍ୟଶାଳୀ ବନାଇଥାଏ। ଯଦି କେଉଁ ମହିଳାଙ୍କ ଏହି ଲକ୍ଷଣ ଦେଖାଯାଏ, ତେବେ ନିଜ ଜୀବନରେ ସେ ସୁଖରେ ଆନନ୍ଦ ନିଅନ୍ତି, ତାଙ୍କ ଜୀବନ ଖୁସିମୟ ରହିଥାଏ। ଯଦି କେଉଁ ମହିଳାଙ୍କ ଅଙ୍ଗ କୋମଳ, ଆଖି, ଜଙ୍ଘ ଓ ପେଟ ହରିଣ ପରି ସମାନ ଅଛି, ଏମିତି ମହିଳାମାନେ ନିର୍ଦ୍ଧନ ପରିବାରରେ ଜନ୍ମ ନେବା ପରେ ବି ରାଜାଙ୍କ ସମାନ ପ୍ରତି ପ୍ରାପ୍ତ କରନ୍ତି। ଏମିତି ମହିଳାମାନେ ନିଜ ସବୁ ଖାନଦାନର ନାଁ ଉଜ୍ଜଳ କରନ୍ତି। ଏହାଛଡ଼ା ଯଦି କେଉଁ ମହିଳାଙ୍କ ଦୁହେଁ ହାତର ଆଙ୍ଗୁଠି ସାମ୍ନାସାମ୍ନିରେ ଥିବ ଓ ଏହା ସହ ପତଳା ଓ ସୁନ୍ଦର ହୋଇଥିବ, ତେବେ ଏମିତି ମହିଳା ସୌଭାଗ୍ୟଶାଳୀ ଅଟନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ଦୁହେଁ ଆଖିର ଉପର ଓ ତଳ ଭାଗରେ ହାଲକା ଲାଲ, ପୁତଳିର ରଙ୍ଗ କଳା, ଧଳା ଭାଗ ଗାଈର କ୍ଷୀର ସମାନ ଧଳା ଓ ବୋହା ରଙ୍ଗ କଳା ଅଛି, ତେବେ ଏମାନେ ଭଲ ଗୁଣବତୀ ହୋଇଥାନ୍ତି। ଏମିତି ମହିଳା ବହୁତ ଗୁଣବାନ ଜଣାଯାଆନ୍ତି। ଯଦି କେଉଁ ମହିଳାଙ୍କ ରଙ୍ଗ ଗୋରା କିମ୍ବା ଶ୍ୟାମଳ ଅଟେ, ମୁହଁ, ଦାନ୍ତ ଓ ମଥା ଚିକଣ ଅଛି, ତେବେ ସେ ବହୁତ ପ୍ରଭାବଶାଳୀ ହୋଇଥାନ୍ତି। ଏମିତି ମହିଳା ନିଜ ଖାନଦାନର ନାଁ ଉଜ୍ଜଳ କରନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କେଉଁ ମହିଳାଙ୍କ ହାତରେ ତ୍ରିଶୂଳ, ଖଣ୍ଡା, ଗଦା ଓ ନଗାଡ଼ା ଯେପରି ଚିହ୍ନ ଅଛି, ତେବେ ସେ ଦାନ ଦ୍ୱାରା ୟଶ ପ୍ରାପ୍ତି କରନ୍ତି। ଏହାଛଡ଼ା ଯଦି କେଉଁ ମହିଳାଙ୍କ ଦୁହେଁ ହାତର ଆଙ୍ଗୁଠି ସିଧା, ଗୋଲ ଓ ନଖ କୋମଳ ଅଛି, ତେବେ ସେହି ମହିଳା ଜୀବନ ସୁଖପୂର୍ବକ ବ୍ୟତୀତ ହୋଇଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି କେଉଁ ମହିଳାଙ୍କ ହାତରେ ମାଛ ଚିହ୍ନ ହୋଇଛି, ତେବେ ସେ ବହୁତ ସୁନ୍ଦର, ଭାଗ୍ୟଶାଳୀ ଓ ସ୍ୱସ୍ତିକ ଚିହ୍ନ ହୋଇଥିଲେ ଏମିତି ମହିଳା ବହୁତ ଧନବାନ ଜଣାଯାଆନ୍ତି। ଯଦି କେଉଁ ମହିଳାଙ୍କ ହାତରେ କମଳ ଚିହ୍ନ ଅଛି, ତେବେ ସେ ରାଜ ପରିବାରର ସ୍ତ୍ରୀ ପରି ମାନ ସମ୍ମାନ ମିଳିଥାଏ। ବରଂ ଏମିତି ମହିଳା ଗୁଣବାନ ପୁଅର ମା ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କ ଚେହେରା ପୂର୍ଣ୍ଣିମା ଚନ୍ଦ୍ର ପରି ଗୋଲ, ଶରୀରର ରଙ୍ଗ ଗୋରା, ଆଖି ଟିକିଏ ବଡ଼ ଓ ଓଠ ହାଲକା ଲାଲ ହୋଇଥାଏ, ଏମିତି ମହିଳା ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି ଏହି ଲକ୍ଷଣ ସବୁ ଥିବା କେଉଁ ମହିଳା ଅଛନ୍ତି, ତେବେ ତାଙ୍କୁ ନିଜ ଜୀବନରେ ସବୁ ଭୌତିକ ସୁଖ ସଂସାଧନର ପ୍ରାପ୍ତି ହେବ। ଏମିତି ମହିଳାଙ୍କୁ ଜୀବନରେ ସବୁ ସୁଖର ଆନନ୍ଦ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯେମିତି ହେଲେ ବି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।